କେନ୍ଦ୍ରରେ ଦୁଇ ଦୁଇ ଥର ଆଦିବାସୀ ବ୍ୟାପାର ମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏଥିରେ ମୋଦି କ୍ୟାବିନେଟ୍ରେ ସ୍ଥାନ ପାଇନାହାନ୍ତି। ଏହାକୁ ନେଇ ସୁନ୍ଦରଗଡ଼ରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଅନୁପସ୍ଥିତ ରହିବା ଏବଂ ମନ୍ତ୍ରୀପଦ ନ ମିଳିବା ନେଇ ଚୁପ୍ ଥିବା ଜୁଏଲ ଏନେଇ ମୁହଁ ଖୋଲିଛନ୍ତି। ମନ୍ତ୍ରୀପଦ ନ ମିଳିବାରୁ ସେ ଦୁଃଖିତ ଥିବା ସ୍ୱୀକାର କରିଛନ୍ତି। ଏପରିକି ସ୍ତ୍ରୀଙ୍କ କଥା ମାନି ଶପଥ ଗ୍ରହଣ ଉତ୍ସବକୁ ଗଲେ ନାହିଁ ବୋଲି ଜୁଏଲ କହିଛନ୍ତି। ସେ କହିଛନ୍ତି ଯେ ଯେହେତୁ ତାଙ୍କ ସ୍ତ୍ରୀ ତାଙ୍କୁ ମନ୍ତ୍ରୀପଦ ମିଳିଲାନି ଏବଂ ତାଙ୍କ ସ୍ତ୍ରୀ ସେତେବେଳେ ଦିଲ୍ଲୀକୁ ନଯିବା ପାଇଁ ମଧ୍ୟ ମନା କରିଥିଲେ, ଏଣୁ ତାଙ୍କୁ ପଚାରିଥିଲେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ କି ନାହିଁ। ମାତ୍ର ତାଙ୍କ ସ୍ତ୍ରୀ ଭଲ ଲାଗୁନଥିବା କହି ଯିବାକୁ ମନା କରିବାରୁ ସେ ବି ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇପାରିନଥିଲେ ବୋଲି ଆଜି ଜୁଏଲ ଓରାମ କହିଛନ୍ତି। ସୁନ୍ଦରଗଡ଼ ସାଂସଦ ଭାବେ ପୁନର୍ନିର୍ବାଚିତ ହୋଇଥିବାରୁ ଜୁଏଲକୁ ରାଉରକେଲା ଭଞ୍ଜନଗରରେ ବିଭିନ୍ନ ସଂଗଠନ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମୟରେ ଜୁଏଲ ଓରାମ କହୁ କହୁ ନିଜର ମନର କଥା ମଧ୍ୟ କହିଥିଲେ। କିନ୍ତୁ ଅନେକ ସମୟରେ କାହିଁକି ଜୁଏଲ ଓରାମକୁ ମୋଦିଙ୍କ ମନ୍ତ୍ରିମଣ୍ଡଳ ସ୍ଥାନ ମିଳିଲାନି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା ଏବଂ ଜୁଏଲ ଓରାମଙ୍କ ମାନଭଞ୍ଜନ କରିବା ପାଇଁ ଦିଲ୍ଲୀସ୍ଥିତ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଏହାରି ଭିତରେ ଚର୍ଚ୍ଚା ଲାଗି ରହିଥିଲା, ଅସନ୍ତୋଷ ପ୍ରକାଶ କରୁଥିଲେ ଏବଂ ଗତକାଲି ଜୁଏଲ ଓରାମ ନିଜର ମନ୍ କି ବାତ୍ କହିଛନ୍ତି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆପଣଙ୍କ ଭିତରୁ କିଛି ଲୋକଙ୍କର ମନରେ ମୁଁ ମନ୍ତ୍ରୀ ହେଲିନି, ସେଥିପାଇଁ ଟିକେ ଟିକେ ମନରେ ଦୁଃଖ ଅଛି। କିନ୍ତୁ ଦୁଃଖ କାହିଁକି ଅଛି? କଣ ପାଇଁ ଅଛି? କାହିଁକି ଦୁଃଖ କରିବି? ମୁଁ ଯେତେବେଳେ ପ୍ରଥମ ମନ୍ତ୍ରୀ ହେଲି, ମୋର ଯୋଗ୍ୟ ବ୍ୟକ୍ତି ଜଣେ ଦୁଇ ଜଣ ନଥିଲେ କି? ନିଶ୍ଚୟ ଥିବେ। ତ ତାଙ୍କୁ ସେତେବେଳେ ଦୁଃଖ ହେଇଯିବ କି? ମୁଁ ଦ୍ୱିତୀୟ ବାର ବି ମନ୍ତ୍ରୀ ହେଲି, ତାପରେ ବି ଆମର କଣ ଯୋଗ୍ୟ ବ୍ୟକ୍ତି କେହି ନଥିଲେ କି? ନିଶ୍ଚୟ ଥିବେ। ତ ସେଥିପାଇଁ ଇଏ ହଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ। ମତେ ଟିକେ ଟିକେ, ମୁଁ ବି ରକ୍ତ ମାଂସ ଧାରୀ ମଣିଷ, ମତେ ଟିକେ କିଛି ସମୟ ଖରାପ ଲାଗିଲା ନା ଆପଣଙ୍କର ନାଁ ବୋଧେ ଆସୁଛି, ଇଏ ଆସୁଛି, କିଏ ଆସୁଛି, ମିଡିଆ ବାଲା ଚଲାଉଛନ୍ତି, ଏମିତି ହିସାବରେ ମତେ ବି ଟିକେ କିଛି ସମୟ ଲାଗିଲା ଯେ ବୋଧେ ମୁଁ ପାଇବିନି କହିକି, କିନ୍ତୁ ପାଇଲି ନାହିଁ। ତେଣୁ ଟିକେ ଖରାପ ଲାଗିଲା। ମୁଁ ଶପଥ ଗ୍ରହଣରେ ଯିବା କଥା, ମୁଁ ୱାଇଫକୁ ଯେହେତୁ ଧରିକି ଯାଇଥିଲି, ୱାଇଫକୁ ପଚାରିଲି ଯିବା କି? ସେ କହିଲା ନାଇଁ, ଯିବା ନାହିଁ, ମତେ ଭଲ ଲାଗୁନି। ତ ସେଥିପାଇଁ ଆମେ ଦୁଇ ଜଣ କହିଲୁ।